ନାଇଁ, ଆଉ ଥରେ ଆଉ ଯେତେ ଥର ବସିଲେ ବି କିଛି ଆର ସମାଧାନ କେମିତି ହବ? ଯେତେବେଳେ ଯାଏଁ ଝିଅ ଉପସ୍ଥିତ ନ ହେଇଛନ୍ତି, ସେ ତ ହେଇପାରିବ ନାହିଁ କେବେ ହେଲେ ନା।
ଝିଅର ବାପା ମିଡିଆକୁ କାହିଁ
ଝିଅର ବାପା ତ ମିଡିଆ ଆପଣ ମାନଙ୍କୁ ତ ଆପଣ ମାନଙ୍କ ସାମ୍ନାରେ କହୁଛନ୍ତି ମିଡିଆ ବାଲାଙ୍କୁ ବଦନାମ କଲେଣି, ତ ଆମକୁ ଆଉ ବଦନାମ କରିବାକୁ କେତେ ସମୟ ଲାଗିବ?
ଝିଅ ଯୋଉ ଆସୁନି, କଣ ଆପଣଙ୍କ ମତରେ?
ନାଇଁ, ମିଡିଆ ବାଲା କଣ ବଦନାମ କଲେ ଆପଣ କୁହନ୍ତୁ।
ନା, ମିଡିଆ ବାଲା କିଛି ବଦନାମ କରିନାହାନ୍ତି। ମିଡିଆ ବାଲା ଆଜି ଯଦି ନଥିଲେ ପୁଅ ପକ୍ଷେ ଯାଇକି ଚୌଦ୍ୱାର ଜେଲରେ ରହିଥାନ୍ତେ। ଆଜିକାଲି ଯୋଉ ନ୍ୟାୟ ଚାଲିଛି ଝିଅ ପକ୍ଷରେ, ଯାଇକି ସେମାନେ ସବୁ ଚୌଦ୍ୱାର ଜେଲରେ, ନାରୀ ନିର୍ଯାତନା କେସରେ, ଯୌତୁକ କେସରେ ଯାଇ ଚୌଦ୍ୱାର ଜେଲରେ ରହିଥାନ୍ତେ।
ଯେମିତି ପୁଅ ଆସିକି ମିଡିଆ ସାମ୍ନାକୁ ମୁହଁ ଖୋଲିଲେ, ସେମିତି ଝିଅ କହିବା ଦରକାର ନା ନାଇଁ?
ନାଇଁ। ନିଶ୍ଚିନ୍ତ ଭାବେ ଝିଅ ଆସିକି ଏଠି କହିବା ଦରକାର କି ଏଇ ପ୍ରକାର ମୋ ପାଖରେ ମୋ ସହିତ ହେଇଛି ବୋଲି।
ଝିଅ ଆସିକି କହିଲେ ଲାଭ କଣ?
ନା, ଲାଭ ଏଇଟା ଆମେ ଜାଣିବୁ ପୁଅ ପକ୍ଷର ଭୁଲ କି ଝିଅ ପକ୍ଷର ଭୁଲ ଅଛି, ଆମେ ଜାଣିବା ଦରକାର ନା।
କଣ ମୁହଁରେ କହିବ ଯେ
କାହିଁ କହିବନି? କଣ ପାଇଁ? ନାଇଁ।
ବର ବୋଲି।